ନା ହସିବାର କୌଣସି କାରଣ ଥିଲା, ନା କାନ୍ଦିବାର କୌଣସି କାରଣ ଥିଲା। କାହିଁକି ଆମେ ଏମିତି ଏତେ ବଡ଼ ହୋଇଗଲୁ? ପିଲାଦିନର ସେଦିନ ସତରେ ବହୁତ ଭଲ ଥିଲା। ମହତ୍ତ୍ୱ କେବେ ବି କୌଣସି ମଣିଷର ନୁହଁ, ମହତ୍ତ୍ୱ ତ ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ କ୍ଷଣିକ ଭିତରେ ଆମ ହୃଦୟ ଜିତିଯାଏ ତ କେଉଁ ମଣିଷ ସାରା ଜୀବନ ପାଖରେ ରହି ବି ନିଜର ହୋଇପାରେ ନା। ଆପଣ କେତେ ବି ଭଲ ହୋଇଥାନ୍ତୁ ଅବା କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଯେଉଁ ମଣିଷ ଆପଣଙ୍କୁ ଖରାପ ଭାବୁଥିବ, ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଖରାପ ହିଁ ଭାବିବ। ମଣିଷ ନିଜ ଜୀବନରେ ଭଲ ମଣିଷଟେ ହଉ, କିଛି କଥା ନାହିଁ, କିନ୍ତୁ ପ୍ରତିଟି ଜାଗାରେ ତାକୁ ପ୍ରମାଣିତ କରିବାର କୌଣସି ବି ଆବଶ୍ୟକତା ନାହିଁ। ନିଜ ଜୀବନରେ ଆପଣ ଏକା ରହିବାର ମଜା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ କେହି ବି ନାହିଁ ଯିଏ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ଫୋନ୍ରୁ ନୁହଁ, ନିଜ ହୃଦୟରୁ ବି ଡିଲିଟ୍ କରିଦିଅନ୍ତୁ ବନ୍ଧୁ। ଯେତେବେଳେ ସବୁବେଳେ ଚୁପ୍ ରହୁଥିବା ମଣିଷଟି ଚିଲ୍ଲେଇବା ଆରମ୍ଭ କରିଦିଏ, ସେତେବେଳେ ବୁଝିଯିବ ଆଜ୍ଞା କି ଗୋଟେ ସୀମା ସହିବାର ପାର ହୋଇଯାଇଛି। ଯଦି ଭରସା କଥା କହିବା, ଏଠି ମଣିଷର ପ୍ରଶ୍ୱାସ ନିଶ୍ୱାସକୁ ହିଁ ଭରସା ନାହିଁ, ଆଉ ଏଠି ମଣିଷ ଅନ୍ୟ ମଣିଷ ଉପରେ ଭରସା କରି ବସୁଛି। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ସମ୍ପର୍କରେ ଆପଣ ନିଜକୁ ହରେଇ ଦିଅନ୍ତି, ସେ ସମ୍ପର୍କ ଦିନେ ନା ଦିନେ ଆପଣଙ୍କୁ ଅବଶ୍ୟ ଦୁଃଖ ଦେବ। ହୁଏତ ମୋ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। ଆପଣ କେତେ ଭଲ ଭାବରେ ସମ୍ପର୍କରେ ରହିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ତାପରେ ବି ଆପଣ କେବେ ବି ସମସ୍ତଙ୍କର ନିଜର ହୋଇପାରିବେନି। ହୁଏତ ଆପଣଙ୍କ ଜୀବନରେ ଆସିଥିବା କିଛିଟା ଖୁବ୍ ସୁନ୍ଦର ଲୋକ ହୁଅନ୍ତୁ କିମ୍ବା ଆପଣ କମେଇଥିବା ଟଙ୍କା ଓ ପଇସା ହଉ, ଉଭୟ ସମାନ ହୋଇଥାନ୍ତି ବନ୍ଧୁ। ଦୁହିଁଙ୍କୁ କମେଇବା ତ ବଡ଼ କଷ୍ଟ ହୋଇଥାଏ, କିନ୍ତୁ ହରେଇବା ବଡ଼ ସହଜ ହୋଇଥାଏ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆଜିକାଲିର ସମାଜରେ ଆପଣ ପର ଲୋକଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ସାବଧାନ ରହିବାକୁ ଚେଷ୍ଟା କରିବେ।